5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ, ମୁଁ ଟିକେ ତା ଦେହରେ କରେକ୍ସନ କରୁଛି, ମୁଁ ଆଡ୍ କରୁଛି, ଡିସାଇପଲ ଅଫ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। Disciple, I word the term disciple.
ଯାଜପୁରରେ ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଅଭିଭାଷଣ ଦେଇ ପ୍ରଥମ ଥର ପାଇଁ ଏଭଳି କହିଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ସ୍ୱେଚ୍ଛାକୃତ ଅବସର ପରେ ଭିକେ ପାଣ୍ଡିଆନଙ୍କ ଆଗାମୀ ପଦକ୍ଷେପ କ'ଣ ହେବ, ସେ ରାଜନୀତିକୁ ଆସିବେ କି କ'ଣ ରହିବ ତାଙ୍କ ଭୂମିକା, ଏସବୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଯାଜପୁରରେ ସାଧାରଣ କାର୍ଯ୍ୟକ୍ରମରେ ପ୍ରଣବଙ୍କ ଏଭଳି ବୟାନ ଚର୍ଚ୍ଚା ପାଇଁ ଖୋରାକ ଯୋଗାଇଛି। ପ୍ରଣବ କହିଛନ୍ତି, 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଡିସାଇପଲ ବା ଶିଷ୍ୟ। ମୁଁ ରିପିଟ୍ କରି କହୁଛି, ପାଣ୍ଡିଆନ ହେଉଛନ୍ତି ନବୀନଙ୍କ ଶିଷ୍ୟ। 2012-13ରେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କୁ ପଚାରିଥିଲେ, ଆପଣଙ୍କୁ କ'ଣ ଭଲ ଲାଗେ? ନବୀନ କହିଥିଲେ, ଓଡ଼ିଆ ଲୋକଙ୍କ ପାଇଁ କାମ କରିବାକୁ ଭଲ ଲାଗେ। ଏହାପରେ ଲୋକସେବା ଭବନ ଯାଇଥିବା ସମୟରେ ଭିକେ ପାଣ୍ଡିଆନ ପ୍ରଣବଙ୍କୁ କହିଥିଲେ, ମୁଁ ଯେମିତି ବସ୍ ଚାହୁଁଥିଲି ସେମିତି ପାଇଛି। ପାଣ୍ଡିଆନ ଆହୁରି ମଧ୍ୟ କହିଥିଲେ, ଯେଉଁଦିନ ନବୀନ ବାବୁ thank you କହିଦେବେ, ସେଇଦିନ ସେ ଗାଁକୁ ଯାଇ ଚାଷବାସ କରିବେ।
I thank you for what you have done. Temple, whatever you have done, bottom of heart, I thank you. ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଜି ଟିକେ ଅଧିକ କହିବି, ଆପଣ ସବୁବେଳେ କହନ୍ତି କଥା କମ କହିବୁ, କାମ କରିବୁ, ଅଧିକ ମୁଁ କାମ କରୁଛି। ଖାଲି ମୁଁ ମନେ ପକାଇବାକୁ ଚାହୁଁଛି, 12 ମସିହା 13 ମସିହା ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନଙ୍କ ମନେ ଥିବ, ଆପଣ ପଚାରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସାର୍ ଆଜିକାଲି ଆପଣଙ୍କୁ କ'ଣ ଭଲ ଲାଗୁଛି? ନା, ମୁଁ ଓଡ଼ିଶାରେ ଯେତେବେଳେ କାମ କରେ ମୋତେ ଭଲ ଲାଗେ, ଆଉ ମୁଁ ଯେତେବେଳେ ଓଡ଼ିଆ ଲୋକଙ୍କ ପାଇଁ କାମ କରେ ମୋତେ ଭଲ ଲାଗେ। ତାପରେ ଆମେ ଆସିଥିଲେ ଲୋକସେବା ଭବନକୁ, ଆପଣ ମୋତେ କହିଥିଲେ, ଭବି ବାବୁ, ମୋ ଜୀବନରେ ଯେଉଁ ବସ୍ଟାକୁ ମୁଁ ଖୋଜୁଥିଲି ଯେ ମୁଁ ଲୋକଙ୍କ ପାଇଁ କାମ କରିବି, I got my boss whose vision will be grounded, whose commitment will be grounded. ତାଙ୍କର ଭିଜନ, ତାଙ୍କ କମିଟମେଣ୍ଟ ଗ୍ରାଉଣ୍ଡେଡ୍ ହେବ। And you have particularly said, ମୋତେ ଯେଉଁଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ କହିବେ thank you Mister Pandian, ମୁଁ ନେକ୍ସଟ ଡେ ଯାଇକି ମୋ ବିଲରେ ଚାଷ କରିବି, ମୋର ଏଠି କିଛି କାମ କରିବାର ନାହିଁ।
ଭିକେ ପାଣ୍ଡିଆନଙ୍କ ଆଗାମୀ ରୋଲ୍ କ'ଣ ହେବ ସେ ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ ପ୍ରଣବ କହିଛନ୍ତି, ପାଣ୍ଡିଆନ ହେଉଛନ୍ତି ନବୀନ ବାବୁଙ୍କ ଶିଷ୍ୟ। ଏ କଥାକୁ ସେ ରିପିଟ୍ କରିଛନ୍ତି। ପ୍ରଣବଙ୍କ ଏହି କଥା ପଛରେ କ'ଣ ଲୁଚି ରହିଛି ରହସ୍ୟ, ସେ କଥା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ବୁଝା ପଡ଼ୁନାହିଁ। ତେବେ ପାଣ୍ଡିଆନଙ୍କ ପରବର୍ତ୍ତୀ ପଦକ୍ଷେପ ଦିଗକୁ ଏହା ଇସାରା କରୁଥିବା ନେଇ ଚର୍ଚ୍ଚା ହେଉଛି।
ଆଉ ଏକ ଘଟଣା ସମ୍ପର୍କରେ ଉଲ୍ଲେଖ କରି ପ୍ରଣବ କହିଛନ୍ତି, ପ୍ରତ୍ୟେକ ପାଳିରେ ସରକାରକୁ ଆସିବା ପରେ ପ୍ରଥମ ମନ୍ତ୍ରୀ ପରିଷଦ ବୈଠକରେ ମୁଖ୍ୟମନ୍ତ୍ରୀ କହନ୍ତି, ଲୋକେ ଆମକୁ 5 ବର୍ଷ ପାଇଁ ଭୋଟ ଦେଇଛନ୍ତି, ଏହି ଭୋଟ ହେଉଛି ତାଙ୍କ ଆଶା ଓ ଭରସା, ତେଣୁ ଆଉ କିଛି ଚିନ୍ତା କରନ୍ତୁ ନାହିଁ, ଲୋକଙ୍କ କାମରେ ଲାଗି ପଡ଼ନ୍ତୁ। ମୁଖ୍ୟମନ୍ତ୍ରୀଙ୍କ ଏହି କଥା ପରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଆଉ ଆମକୁ ଶୋଇବାକୁ ଦିଅନ୍ତି ନାହିଁ, କହନ୍ତି ଆପଣଙ୍କୁ କାମ କରିବାକୁ ପଡ଼ିବ।
ବାସୀଙ୍କୁ କହିବି ତଥା ଓଡ଼ିଶାବାସୀଙ୍କୁ କହିବି, ମୁଁ ସାର୍ ମୋତେ ଯେତେବେଳେ ସାର୍ ଭିଜନ ନେଲେ ଯେ ଆଜି ପରିକ୍ରମା କରାଯିବ ଆପଣଙ୍କର ଜଗନ୍ନାଥ ମହାପ୍ରଭୁଙ୍କର, ବହୁତ ଲୋକ ସାର୍ଙ୍କୁ କହିଥିଲେ ସାର୍ ଆମେ ହାରିଯିବା, ଆଉ ଆସିବାନି ସରକାରକୁ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ବହୁତ ଲୋକ ଦେଲେଣି ମୋତେ, 5 ଥର ଦେଲେଣି, ମୋର ଆଉ ଆସିବାର ନାହିଁ, ମୁଁ ଜଗନ୍ନାଥଙ୍କ ପାଇଁ ମରିବି, ଜଗନ୍ନାଥ ପାଇଁ କାମ କରିବି, ଜଗନ୍ନାଥ ପାଇଁ କରିବି। And I must remember one thing, V.K. Pandian ସେଠି ଥିଲେ, କହିଥିଲେ sir first I will die for that, and second I was there, I said sir କିଛି ନହେଲେ ମୁଁ ବି 24 ଘଣ୍ଟା ରହିବି ଏ କାମ କରିବା ପାଇଁ। ସୋ ଯୋଉ ଲୋକ ନବୀନ ଓଡ଼ିଶା ପାଇଁ କେବେ ମୋ ଜାତି ଆଗକୁ ଯିବ, ମୋ ଓଡ଼ିଶା ଆଗକୁ ଯିବ, and your disciple has never taken a single day rest ଯେ ମୁଁ ଆପଣଙ୍କର ଭିଜନକୁ, ଆପଣଙ୍କର ଯୋଉ କମିଟମେଣ୍ଟ ଓଡ଼ିଶାକୁ ଗ୍ରାଉଣ୍ଡ କରିବା ପାଇଁ। ଫାଇନାଲ ୱାର୍ଡ କହିବି ସାର୍, ଯାଜପୁର ସବୁବେଳେ ଆପଣଙ୍କ ପାଖରେ ଋଣୀ।
ନବୀନଙ୍କ ପରେ ବିଜେଡିର ଅନ୍ୟତମ ପାୱାରଫୁଲ ଲିଡର ହେଉଛନ୍ତି ପ୍ରଣବ। ସେ ପାଣ୍ଡିଆନଙ୍କ ବିଷୟରେ ଏଭଳି କିଛି କହିବା ଏହା ଅନେକ ରାଜନୈତିକ ଦିଗ ପ୍ରତି ଇସାରା କରୁଛି। ଏମିତିକି ଚର୍ଚ୍ଚା ହେଉଛି ପାଣ୍ଡିଆନ ଖୁବ୍ ଶୀଘ୍ର ବିଜୁ ଜନତା ଦଳରେ ଯୋଗ ଦେଇପାରନ୍ତି। ପ୍ରଣବଙ୍କ ଏହି ବୟାନରୁ ବୋଧହୁଏ ଏଭଳି ସଂକେତ ମିଳୁଛି।
ନବୀନ ନିବାସରେ ବିଭିନ୍ନ ସେବା ସଂଘ ଏବଂ କର୍ମଚାରୀ ସଂଘ ପକ୍ଷରୁ କର୍ମକର୍ତ୍ତାମାନେ ବହୁ ସଂଖ୍ୟାରେ ଯାଇ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଭେଟୁଛନ୍ତି। ବିଜେଡି ନେତା, ସାଂସଦ ଓ ମନ୍ତ୍ରୀ ଯାଇ ମଧ୍ୟ ଶୁଭେଚ୍ଛା ଜଣାଉଛନ୍ତି। ନବୀନ ନିବାସରେ ପ୍ରାୟ ଦିନ ଗହଳି ଚହଳି ଦେଖିବାକୁ ମିଳୁଛି।
ଏସବୁକୁ ନେଇ ଚର୍ଚ୍ଚା ବଢୁଥିବା ବେଳେ ପୁଣି ପ୍ରଣବଙ୍କ ବୟାନ ଏସବୁ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ଯାଜପୁରରୁ ସୁଜିତ ମଲ୍ଲିକ ଓ ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।